ଆଜିର ବିଷୟ ହେଉଛି ମ୍ୟାପ୍ ଡିସ୍ପ୍ୟୁଟ୍ ଅଫ୍ ଇଣ୍ଡିଆ। ଯଦି ଆପଣମାନଙ୍କୁ ଇଣ୍ଡିଆର ମ୍ୟାପ୍ ତିଆରି କରିବା ପାଇଁ କହିବେ, ତାହେଲେ ତ ଆପଣମାନେ ନିଶ୍ଚିତ ଭାବରେ ତିଆରି କରିପାରିବେ। ସମସ୍ତଙ୍କର ମନରେ, ସମସ୍ତଙ୍କର ହୃଦୟରେ ଇଣ୍ଡିଆ ଅଛି। କିନ୍ତୁ ମ୍ୟାପ୍ ତିଆରି କରିବା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଜାଣିବା ନିହାତି ଦରକାର। ସେଇଟା କ'ଣ ନା ମ୍ୟାପ୍ ଡିସ୍ପ୍ୟୁଟ୍। ସେ ମ୍ୟାପ୍ ଡିସ୍ପ୍ୟୁଟ୍ଟା ହେଉଛି, ଏଇଠି ମୁଁ ଇଣ୍ଡିଆର ମ୍ୟାପ୍ ତିଆରି କରିଛି। ଏଇଟା ହେଉଛି ଆମ ଗ୍ରେଟ୍ ଇଣ୍ଡିଆ। ଆମର ମାତୃଭୂମି, ଯାହା ପାଇଁ ବି ଆମେ ଜୀବନ ଦେଇପାରୁ ବା ଜୀବନ ନେଇପାରୁ। ଦ ଗ୍ରେଟ୍ ଇଣ୍ଡିଆ, ଏଇଟା ଆମର ହେଲା ମାତୃଭୂମି। ଏଇଠି ମୁଁ ତିଆରି କରିଛି। ହେଲେ ଆଜି ଉପର ବିଷୟ କିଛି ଏମିତି କିଛି ଜିନିଷ ଜାଣିବା ନିହାତି ଦରକାର, ଯେଉଁଟା ମୁଁ କହୁଛି। ଏଠି ରହିଲା ଆମର ମ୍ୟାପ୍। ଏମିତି ରାଜ୍ୟ ଅନୁସାରେ ଏଇଠି ସବୁ ଭାଗ ହୋଇଯାଇଛି। ଏଠି ମୁଁ କେବଳ କାଶ୍ମୀର ଆଉ ଚାଇନା ଡିସ୍ପ୍ୟୁଟ୍ ବିଷୟରେ ଏଠି କହିବା ପାଇଁ ଚାହୁଁଛି। ଏଇଟା ହେଲା ନେପାଳ, ଏଇଠି ହେଲା ଭୁଟାନ। ମ୍ୟାପ୍ରେ ଏମିତି ଚିତ୍ର ଅଛି। ଏଇଟା ହେଉଛି ସମ୍ପୂର୍ଣ୍ଣ ଆମ ଭାରତର ଚିତ୍ର, କିନ୍ତୁ ଏଇ ଅଂଶଟାକୁ କୁହାଯାଏ ଆକ୍ସାଇ ଚୀନ। ଅକ୍ସାଇ ଚୀନ, ଏହାର ଟୋଟାଲ କ୍ଷେତ୍ରଫଳ ହେଉଛି 43,180 ସ୍କୋୟାର କିଲୋମିଟର। ଏ ଅକ୍ସାଇ ଚୀନର 43,180 ସ୍କୋୟାର କିଲୋମିଟର। ଆଉ ଏଠିକି ରହିଲା ସକ୍ସଗାମ ଭ୍ୟାଲି। ସକ୍ସଗାମ ଭ୍ୟାଲି, ଏଇ ଦୁଇଟା 1963ରେ, 1947 ଇଣ୍ଡିପେଣ୍ଡେନ୍ସ, ଭାରତ ସ୍ୱାଧୀନ ହେଇଥିଲା। ତାପରେ ଇଣ୍ଡିପେଣ୍ଡେନ୍ସ, ପାକିସ୍ତାନ ଇଣ୍ଡିଆ ଅଲଗା ଅଲଗା ହେଇଯାଇଥିଲେ। 1963ରେ ପାକିସ୍ତାନ କ'ଣ କଲା? ସିନୋ ପାକିସ୍ତାନ ବାଉଣ୍ଡ୍ରି ଏଗ୍ରିମେଣ୍ଟ କଲା। କାହା ସହିତ ନା ଚାଇନା ସହିତ। ଚାଇନା ସହିତ ଏଗ୍ରିମେଣ୍ଟ କରିକି ଏ ଆକ୍ସାଇ ଚୀନ, ଏଇ ସକ୍ସଗାମ ଭ୍ୟାଲି, ଏଇଟାକୁ ଚାଇନାକୁ ଦେଇଦେଲା, ଯେଉଁଟାକି ସଦାବେଳେ ଆମର ଥିଲା, ଆମର ଅଛି ଆଉ ଆମର ହିଁ ରହିବ। କିନ୍ତୁ ଏଇଟାକୁ, ଏଇ ଆକ୍ସାଇ ଚୀନକୁ ଚୀନ ତାର ବର୍ଡ଼ର କହୁଛି, ତାର ଏରିଆ କହୁଛି। ଉପରେ ରହିଲା POK, POK ବା PAK। POK କ'ଣ ନା ପାକିସ୍ତାନ ଅକୁପାଇଡ୍ କାଶ୍ମୀର। PAK କ'ଣ ନା ପାକିସ୍ତାନ ଆଡମିନିଷ୍ଟ୍ରେଟିଭ କାଶ୍ମୀର। ଦୁଇଟା POK କହିପାରନ୍ତି, PAK କହିପାରନ୍ତି। ଏଇଟା ହେଲା POK, ଏଇଟା ପାକିସ୍ତାନ। LOC ଆପଣମାନେ ଜାଣିଥିବେ। LOC, ଏହାର ଫୁଲ୍ ଫର୍ମ ହେଉଛି Line of Control। Line of Control ଏଇଟା ରହିଲା ଏଇଠି, ଲାଇନ୍ ଅଫ୍ କଣ୍ଟ୍ରୋଲ। ଇଏ ହେଲା ଲାଇନ୍ ଅଫ୍ କଣ୍ଟ୍ରୋଲ। ଏଇଠି ରହିଲା ଶ୍ରୀନଗର, ଏଇଠି ରହିଲା କାର୍ଗିଲ। ଏଇଠି ବର୍ଡ଼ର ଅଛି। ଏଇଠି ଆମର ଦେଶଭକ୍ତ ଯବାନମାନେ ସଦାବେଳେ ରହନ୍ତି। POK ବା PAK ଦେଶ ସ୍ୱାଧୀନ ସମୟରୁ ଏକା ଏଇଟା ପାକିସ୍ତାନ କହୁଛି ଆମର। ଆଉ ଏ ସକ୍ସଗାମ ଭ୍ୟାଲି ଆଉ ଆକ୍ସାଇ ଚୀନ, ଏହାକୁ ଚାଇନା କହୁଛି ଆମର। ଏବେ ରିସେଣ୍ଟଲି ଆସିଛି ଏଇଠି ଅରୁଣାଚଳ ପ୍ରଦେଶ। ଏ ଚାଇନା କହୁଛି ଅରୁଣାଚଳ ପ୍ରଦେଶ ବି ଆମର। ଅରୁଣାଚଳ ପ୍ରଦେଶ ବି ଆମର। କିନ୍ତୁ ଆପଣମାନେ ଯେତେବେଳେ ବି ମ୍ୟାପ୍ ତିଆରି କରିବେ, ଇଣ୍ଡିଆର ମ୍ୟାପ୍ ତିଆରି କରିବେ, ଭାରତ ମାନଚିତ୍ର ତିଆରି କରିବେ, ଜୋଗ୍ରାଫି ପାଇଁ ହଉ ବା ହିଷ୍ଟ୍ରି ପାଇଁ ହଉ, ଯେକୌଣସି କାରଣରୁ ହଉ, ଆପଣ ସମ୍ପୂର୍ଣ୍ଣ ଏଇଟାକୁ ତିଆରି କରିବେ। ସମ୍ପୂର୍ଣ୍ଣ ମ୍ୟାପ୍ ଏଇଟାକୁ ତିଆରି କରିବେ। ଏପଟେ ରହିଲା, ଏଇଟା ହେଉଛି ଚାଇନା ବର୍ଡ଼ର। ଚାଇନା ବର୍ଡ଼ର, ଏଇଟା ନେପାଳ, ଏଇଠି ଭୁଟାନ। ଏଇଟା ହେଉଛି ଚାଇନାର ବର୍ଡ଼ର। କାହିଁକି ନା ଏଇ ଆକ୍ସାଇ ଚୀନଟା ଆମର ହିଁ ଥିଲା, ଏଇ ସକ୍ସଗାମ ଭ୍ୟାଲି ହିଁ ଆମର ହିଁ ଥିଲା, ଆମର ହିଁ ଅଛି। ଏଇ ପାକିସ୍ତାନ ଯେଉଁ କହୁଛି ଏଇ POKଟା ଆମର, ଏଇଟା ହେଲା ମୂର୍ଖ ଶଳା, ଏଇଆ କିଛି ନାହିଁ। ଏଇ POKଟା ମଧ୍ୟ ଆମର। ମନେ ରହିଲା? ଏଇଠି ହେଉଛି ପାକିସ୍ତାନ ଆଡମିନିଷ୍ଟ୍ରେଟିଭ, ଏଇଠି ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ।
ପାକିସ୍ତାନ ଇଣ୍ଡିଆ ପାଇଁ ସଦାବେଳେ ଝଗଡ଼ା ହେଉଛି କ'ଣ ପାଇଁ ନା ଏ ପିଓକେ ପାଇଁ, ପାକିସ୍ତାନ ଅକୁପାଇଡ୍ କାଶ୍ମୀର ବା ପାକିସ୍ତାନ ଆଡମିନିଷ୍ଟ୍ରେଟିଭ କାଶ୍ମୀର ପାଇଁ। ଯଦି ବା ଏଇ ଦୁଇଟାକୁ ଛାଡ଼ିଦେଲେ ଆପଣମାନେ, ଏଇ ଦୁଇଟାକୁ ପିଓକେକୁ ଛାଡ଼ିଦେଲେ ଆଉ ଆକ୍ସାଇ ଚୀନକୁ ଛାଡ଼ିଦେଲେ ଆଉ ଏମିତି ଏକା ନକ୍ସା ତିଆରି କଲେ, ତାହେଲେ କ'ଣ ହେବ ନା ମନେକର ସୋସିଆଲ ମିଡ଼ିଆରେ ଆପଣମାନେ କଲେ, ମନେକର ୟୁଟ୍ୟୁବ୍ ପାଇଁ କଲେ ବା ଫେସବୁକ୍ରେ ଯେଉଁଥି ପାଇଁ କଲେ, ଷ୍ଟ୍ରାଇକ୍ ଆସିପାରେ, ଭିଡ଼ିଓ ରିମୁଭ୍ ହେଇପାରେ। ଆଉ ଏଜୁକେସନ୍ ପାଇଁ ଯଦି କଲେ ତାହେଲେ ଠିକ୍ ଅଛି, ଏଇଟା ଦୁଇଟା ଦେଖିବା ଦରକାର। କିନ୍ତୁ ଏଇ ଦୁଇଟାକୁ ଛାଡ଼ିକି ଯଦି ଆପଣମାନେ ନକ୍ସା କଲେ ତାହେଲେ ଆପଣଙ୍କୁ ଜେଲ୍ ହେଇପାରେ, ଜେଲ୍ ବା ଜୋରିମାନା ହେଇପାରେ। ଏ ଜେଲ୍ ଆଉ ଜୋରିମାନା ଆଡ଼କୁ ଯିବା ଆମର ଦରକାର ନାହିଁ। ଆମେ ତ ଜାଣିଛୁ ଯେ ଏଇଟା ସମ୍ପୂର୍ଣ୍ଣଟା ହେଉଛି ଆମର ଭାରତବର୍ଷ। ଇଏ କୁଆଡ଼ୁ ଆଇଲା ମ? ଇଏ ଏବେ 60-70 ବର୍ଷ ତଳେ ଆଇକି ଫୁଟାଣି ମାରୁଛି। ଏଇଟା ହେଉଛି ଆମର ଆକ୍ସାଇ ଚୀନ ବି ଆମର, ଏଇ ସକ୍ସଗାମ ଭ୍ୟାଲି ବି ଆମର, ପିଓକେ ବି ହେଉଛି ଆମର। ଏଇ ସକ୍ସଗାମ ଭ୍ୟାଲି ଏଇଠି ଯେଉଁ ରହିଲା, ଏହାର କ୍ଷେତ୍ରଫଳ ହେଉଛି 5180 ସ୍କୋୟାର କିଲୋମିଟର। ଭାବିନିଅ କେତେ ବଡ଼ ଏରିଆ। ଚେପା ନାଖିଆ ଚାଇନା ବାଲା କହୁଛି ଏଇଟା ଆମର। ଆଜି ପାଇଁ ଏତିକି ହେଲା। କାଲିକି ଆମେ ଆହୁରି ଡିସିସନ୍ କରିବା ଯେ ଏ ଆକ୍ସାଇ ଚୀନ, ଏଇ ସକ୍ସଗାମ ଭ୍ୟାଲି ଆଉ ଏଇ ପିଓକେ, ଏଇ ତିନିଟା ଜିନିଷ ଯେଉଁ ଏବେ ଡିସ୍ପ୍ୟୁଟ୍ରେ ଅଛି, ଚାଇନା କହୁଛି ଆମର, ପାକିସ୍ତାନ କହୁଛି ଆମର, ଆମେ ଆମର କହିବା କ'ଣ ଦରକାର? ଏଇଟା ତ ଆମର ନା। ଏଇଟାକୁ କେମିତି ଆମେ ନିଜକୁ କଣ୍ଟ୍ରୋଲକୁ ଆଣିବା ସେ ବିଷୟରେ କାଲିକି ଆଲୋଚନା କରିବା।